ସ୍ୱାଗତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବାଲେଶ୍ବରରେ ବିଦ୍ୟୁତ ଆଘାତରେ 2 ମୃତ। ସିମୁଳିଆ ଥାନା ମହିଷାପଣ୍ଡା ଗାଁ ନିକଟ ଚାଷ ଜମିରେ ଘଟିଛି ଅଘଟଣ। ଷଣ୍ଢ ତଳି ନ ଖାଇବାକୁ ବିଲରେ ବିଦ୍ୟୁତ ତାର ପକାଇଥିଲେ। ସକାଳୁ ବିଲକୁ ଯାଇଥିବା ବେଳେ କରେଣ୍ଟ ଲାଗି ଚାଷୀଙ୍କର ମୃତ୍ୟୁ ହୋଇଛି। ଚାଷୀଙ୍କୁ ବଞ୍ଚାଇବାକୁ ଯାଇ ମଧ୍ୟ ଜଣେ ମହିଳାଙ୍କର ଜୀବନ ଯାଇଛି। ଗତକାଲି ବାବୁଲି ଦାସ ଚାଷ ଜମିରେ ପଡ଼ିଥିବା ତଳିକୁ ବୁଲା ଗୋରୁଗାଈଙ୍କଠାରୁ ସୁରକ୍ଷା ପାଇଁ ଜାଲି ସହିତ ତାର ଲଗାଇ ଦେଇଥିଲେ। ଏଥିରେ ଗତକାଲି ସନ୍ଧ୍ୟାରେ ବିଦ୍ୟୁତ ତାର ସଂଯୋଗ କରିଥିଲେ। ଆଜି ଅଜାଣତରେ ତାର ନ ଖୋଲି ବିଲକୁ ଯାଇଥିବା ବେଳେ ସେହି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ, ଯାହାଫଳରେ ସେ ବିଦ୍ୟୁତ ଆଘାତର ଶିକାର ହୋଇଥିଲେ। ବିଲରେ ଛଟପଟ ହେଉଥିବା ଦେଖି ରାସ୍ତା ପାଖରେ ଘର କରିଥିବା ଜଣେ ବୃଦ୍ଧା ତାଙ୍କୁ ବଞ୍ଚାଇବାକୁ ଯାଇ ମଧ୍ୟ ବିଦ୍ୟୁତ ଶିକାର ହୋଇଥିଲେ। ଘଟଣାସ୍ଥଳରେ ହିଁ ଦୁହିଁଙ୍କର ମୃତ୍ୟୁ ହୋଇଥିଲା। ଏହି ଅଭାବନୀୟ ଘଟଣା ବାଲେଶ୍ୱର ସିମୁଳିଆ ଥାନା ମହିଷାପଣ୍ଡା ଗାଁ ନିକଟ ଚାଷ ଜମିରୁ ନଜରକୁ ଆସିଛି। ଷଣ୍ଢ ତଳି ନ ଖାଇବାକୁ ବିଲରେ ବିଦ୍ୟୁତ ତାର ପକାଇଥିଲେ। ସକାଳୁ ବିଲକୁ ଯାଇଥିବା ବେଳେ କରେଣ୍ଟ ଲାଗି ଚାଷୀଙ୍କର ଜୀବନ ଯାଇଛି। ଚାଷୀଙ୍କୁ ବଞ୍ଚାଇବାକୁ ଯାଇ ଆଉ ଜଣେ ବୃଦ୍ଧାଙ୍କର ମଧ୍ୟ ଜୀବନ ଯାଇଛି। ମହିଷାପଣ୍ଡା ଗାଁ ନିକଟ ଚାଷ ଜମିରେ ଘଟିଛି ଅଘଟଣ। ସକାଳୁ ବିଲକୁ ଯାଇଥିବା ବେଳେ କରେଣ୍ଟ ଲାଗି ଚାଷୀଙ୍କର ଜୀବନ ଯାଇଛି। ବାବୁଲି ଦାସ ଚାଷ ଜମିରେ ପଡ଼ିଥିବା ତଳିକୁ ବୁଲା ଗାଈଗୋରୁଙ୍କଠାରୁ ସୁରକ୍ଷା ପାଇଁ ଜାଲି ସହିତ ତାର ଲଗାଇ ଦେଇଥିଲେ। ଗତକାଲି ସନ୍ଧ୍ୟାରେ ବିଦ୍ୟୁତ ତାର ସଂଯୋଗ କରିଥିଲେ। ଆଜି ଅଜାଣତରେ ତାର ନ ଖୋଲି ବିଲକୁ ଯାଇଥିଲେ। ତାପରେ ସେ ନିଜେ ହିଁ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ ଏବଂ ବିଲରେ ଯେତେବେଳେ ସେ ଛଟପଟ ହେଉଥିଲେ, କରେଣ୍ଟ ଲାଗି ତାଙ୍କୁ ବଞ୍ଚାଇବାକୁ ଯାଇ ଆଉ ଜଣେ ବୃଦ୍ଧାଙ୍କର ମଧ୍ୟ ଜୀବନ ଯାଇଛି। 2 ଜଣଙ୍କର ମୃତ୍ୟୁ ହୋଇଛି ବାଲେଶ୍ୱରରେ ବିଦ୍ୟୁତ ଆଘାତରେ। ଅଭାବନୀୟ ଘଟଣା ଘଟିଛି ସିମୁଳିଆ ଥାନା ମହିଷାପଣ୍ଡା ଗାଁ ନିକଟ ଚାଷ ଜମିରୁ। ସହଯୋଗୀ ପ୍ରସେନଜିତ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ପ୍ରସେନଜିତ, ନିହାତି ଭାବରେ ଗୋଟେ ଦୁଃଖଦ ଖବର ଏବଂ ଅଭାବନୀୟ ଘଟଣା। କେମିତି କ'ଣ ଦୁର୍ଘଟଣା ଘଟିଲା ସେ ନେଇକି ସବିଶେଷ ଅପଡେଟ୍ ଆପଣଙ୍କଠୁ।
ନିଶ୍ଚିତ ଭାବରେ ଯୋଉ କଥା ଆପଣ କରୁଥିଲେ, ବାଲେଶ୍ୱର ଜିଲ୍ଲା ସିମୁଳିଆରେ ଆମେ କହିପାରିବା ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ବିଦ୍ୟୁତ ଆଘାତରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଆମେ କହିପାରିବା ସିମୁଳିଆ ମହିଷାପଣ୍ଡା ଗାଁ ନିକଟରେ ଚାଷ ଜମିରେ ଯେତେବେଳେ ବିଦ୍ୟୁତ ଆଘାତରେ 2 ଜଣଙ୍କର ଜୀବନ ଯାଇଛି, ତାକୁ ନେଇକି ଆମେ କହିପାରିବା ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଦୁଃଖର ପରିବେଶ ସୃଷ୍ଟି ହେଇଛି। ଗତକାଲି ବାବୁଲି ଦାସ ଚାଷ ଜମିରେ ଆମେ କହିପାରୁଥିବା ତଳିକୁ ବୁଲା ଗୋରୁ ଗାଈଙ୍କର ସୁରକ୍ଷା ପାଇଁ ତାର ଲଗାଇ ଦେଇଥିଲେ, ଯାହାକାଳି ତା ପରବର୍ତ୍ତୀ ସମୟରେ ଆଜି ଅଜାଣତରେ ଆମେ କହିପାରିବା ତାର ନ ଖୋଲି ବିଲକୁ ଯାଇଥିବା ବେଳେ ସେଇ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସିଏ ମୃତ୍ୟୁବରଣ କରିଛନ୍ତି। ଏବଂ ତାଙ୍କୁ ଯେତେବେଳେ ଗୁରୁତର ହୋଇ ଛଟପଟ ହେଉଥିବା ସମୟରେ ସ୍ଥାନୀୟ ଅଞ୍ଚଳରେ ଯେତେବେଳେ ଜଣେ ବୃଦ୍ଧା ଦେଖିଥିଲେ, ତାଙ୍କୁ ଉଦ୍ଧାର କରିବାକୁ ଯାଇକି ସିଏ ମଧ୍ୟ ତାଙ୍କର ଜୀବନ ଚାଲି ଯାଇଥିଲି। 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଆମେ କହିପାରିବା ଯେତେବେଳେ ଦମକଳ ବାହିନୀ ଏବଂ ଆମ୍ବୁଲାନ୍ସ ଯୋଗେ ଉଦ୍ଧାର କରି ମେଡିକାଲକୁ ନିଆଯାଇଥିଲା। 2 ଜଣଙ୍କୁ ଡାକ୍ତର ବର୍ତ୍ତମାନ ସମୟରେ ମୃତ ଘୋଷଣା କରିଛନ୍ତି। ତ ଆମେ କହିପାରିବା ବାବୁଲି ଦାସ ଏବଂ ପାର୍ବତୀ ମୁଣ୍ଡାଙ୍କର 2 ଜଣଙ୍କର ବର୍ତ୍ତମାନ ସମୟରେ ଦେହାନ୍ତ ହେଇଛି। ତ ସ୍ଥାନୀୟ ଅଞ୍ଚଳରେ ଆକୁ ନେଇକି ଆମେ କହିପାରିବା ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯେତେବେଳେ ବୁଲା ଗାଈଙ୍କ କୋଳରୁ ରଖିବା ପାଇଁ ବିଦ୍ୟୁତ ତାର ସ୍ପର୍ଶ ଲଗାଇଥିଲେ, ତ ଆଜି ଏଭଳି ନିଜେ ଯାଇକି ଯେତେବେଳେ ବିଦ୍ୟୁତର ସ୍ପର୍ଶରେ ଆସି ଆଘାତ ହେଇଛନ୍ତି, ତାକୁ ନେଇକି ଆମେ କହିପାରିବା ବର୍ତ୍ତମାନ ସମୟରେ 2 ଜଣଙ୍କର ମୃତ୍ୟୁବରଣ ହେଇଛି, ଯାହାକୁ ନେଇକି ଆମେ କହିପାରିବା ସ୍ଥାନୀୟ ଅଞ୍ଚଳରେ ଏକ ଦୁଃଖଦ ପରିବେଶ ସୃଷ୍ଟି ହେବା ସହିତ ଯେହେତୁ 2 ଜଣଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁବରଣ ହେଇଛି, ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଘଟଣାକୁ ନେଇକି ପୋଲିସ ବର୍ତ୍ତମାନ ସମୟରେ ଅଧିକ ତଦନ୍ତ ଜାରି ରଖିଛି।
ନିହାତି ନିଜେ ହିଁ ବୁଲା ଗାଈଗୋରୁଙ୍କ ଠାରୁ ନିଜ ତଳିକୁ ସୁରକ୍ଷା ଦେବା ପାଇଁ ଜାଲି ସହିତ ତାର ଲଗାଇଥିଲେ। ସନ୍ଧ୍ୟାରେ ସେଥିରେ ବିଦ୍ୟୁତ ସଂଯୋଗ ମଧ୍ୟ କରିଥିଲେ, କିନ୍ତୁ ସକାଳୁ ଯେତେବେଳେ ଜମିକୁ ଯାଇଥିଲେ ତାକୁ ଅଜାଣତା ବଶତଃ, ଅଜ୍ଞାନତା ବଶତଃ ତାକୁ ଖୋଲି ନଥିଲେ। ତାରରେ ସେମିତି ବିଦ୍ୟୁତ କନେକ୍ସନ ହୋଇ ରହିଥିଲା ଏବଂ ନିଜେ ନିଜ ଅଜାଣତରେ ତାର ସଂସ୍ପର୍ଶରେ ଆସିଲେ, ଯାହାଫଳରେ ବିଦ୍ୟୁତ ଆଘାତର ଶିକାର ହୋଇଥିବା ବେଳେ ସେ ଛଟପଟ ହେଉଥିଲେ ବିଲରେ ପଡ଼ି। ତାଙ୍କୁ ବଞ୍ଚାଇବାକୁ ଯାଇ ଜଣେ ବୃଦ୍ଧା ମଧ୍ୟ ବିଦ୍ୟୁତ ଆଘାତର ଶିକାର ହେଲେ। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଅଭାବନୀୟ ଘଟଣା ବାଲେଶ୍ୱର ସିମୁଳିଆ ଥାନା ମହିଷାପଣ୍ଡା ଗାଁରେ। ଧନ୍ୟବାଦ ପ୍ରସେନଜିତ ସବିଶେଷ ସୂଚନା ପାଇଁ।